ମଲ୍ଟି ଷ୍ଟାର୍ସକୁ ନେଇ ଓଡ଼ିଆ ଦର୍ଶକଙ୍କୁ ଦଶହରା ଭେଟି ଦେବାକୁ ଆଦିଲକ୍ଷ୍ମୀ ଏଣ୍ଟରଟେନମେଣ୍ଟ ବ୍ୟାନର ଦ୍ୱାରା ନିର୍ମାଣ ହୋଇଥିବା ବଡ଼ ବଜେଟ୍ର ଓଡ଼ିଆ ଚଳଚ୍ଚିତ୍ର ଚ୍ୟାଲେଞ୍ଜର ଟ୍ରେଲର ରିଲିଜ୍ ହୋଇଛି। ଭୁବନେଶ୍ୱର ମଧ୍ୟଭାଗରେ ଏକ ମଲ୍ର ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ରିଲିଜ୍ ହୋଇଛି। ସୁପରଷ୍ଟାର ଅର୍ଦ୍ଧେନ୍ଦୁ ସାହୁ, ଚୁଲବୁଲି ଏଲିନା ସାମନ୍ତରାୟ, ଭୂପିନ୍ଦର ସିଂ, ଲିପି ମହାପାତ୍ର, ବବି ମିଶ୍ର, ଜୀବନ ପଣ୍ଡା, ରବି ମିଶ୍ର, ହରିହର ମହାପାତ୍ର, ବିଭାସ, ନିର୍ଦ୍ଦେଶକ ସାଇ କିରଣ ମଙ୍ଗରାଜ, ଡିଓପି ପ୍ରତାପ ରାଉତ, କୋରିଓଗ୍ରାଫର ଅମିତ ନାୟକ ପ୍ରମୁଖ ରିଲିଜ୍ ଉତ୍ସବରେ ଯୋଗ ଦେଇଥିଲେ। ମଲ୍ରେ ହଜାର ହଜାର ସିନେ ଦର୍ଶକଙ୍କ ଗହଳି ଭିତରେ ଏହି ଉତ୍ସବ ଅନୁଷ୍ଠିତ ହୋଇଥିଲା। ଦଶହରା ଉପଲକ୍ଷେ ଚ୍ୟାଲେଞ୍ଜ ମୁକ୍ତିଲାଭ କରିଥିବାରୁ ମଞ୍ଚରେ ଥିବା ସମସ୍ତ କଳାକାର ମଞ୍ଚ ସମ୍ମୁଖରେ ଥିବା ସିନେପ୍ରେମୀଙ୍କୁ ଚ୍ୟାଲେଞ୍ଜ ଦେଖିବାକୁ ଅନୁରୋଧ କରିଥିଲେ। ପ୍ରଥମ ଥର ପାଇଁ ଅଲିଉଡ୍ ଜଗତରେ ମଲ୍ଟି ଷ୍ଟାର୍ସକୁ ନେଇ ମୁକ୍ତିଲାଭ କରିବାକୁ ଯାଉଥିବା ଚ୍ୟାଲେଞ୍ଜରେ ଫ୍ୟାମିଲି ଡ୍ରାମାଠୁ ନେଇ ଭରପୁର ଆକ୍ସନ, ଇମୋସନ ଭରି ରହିଥିବା ଦେଖିବାକୁ ମିଳିଛି।
ଭାଇ, କଣ କହିବେ, ଆଜି ଚ୍ୟାଲେଞ୍ଜର ଟ୍ରେଲର ଅଡିଓ ରିଲିଜ ହଉଛି, ଆଉ ଏଥିରେ ଆପଣ କିଏ କାହାକୁ ଚ୍ୟାଲେଞ୍ଜ ଦେଇଛି? ଆପଣ କଣ ଲିପି ମ୍ୟାଡାମକୁ ଚ୍ୟାଲେଞ୍ଜ ଦେଇଛନ୍ତି?
ନାଇଁ, ମୋର ଲିପି ପାଇଁ ଗୁଡ଼ାଏ ଚ୍ୟାଲେଞ୍ଜ ବହୁତ ଜାଗାରେ ହେଇଛି, କାରଣ ସିନେମାର କାହାଣୀଟା ଫିଲ୍ମ ଦେଖିଲେ ଆପଣମାନେ ଜାଣିପାରିବେ। ଯୋଉ ସୂତ୍ରଧାରାଟା ବୋଧେ ଏଇ ଚରିତ୍ର ଯିଏ ଏଇଠି ଅଛି ଯାହାକୁ, ବଟ୍ ଅର୍ଦ୍ଧେନ୍ଦୁଙ୍କର ପ୍ରୟାସକୁ ଧନ୍ୟବାଦ। ଷ୍ଟାର କାଷ୍ଟ ଯାହା ଚୁଜ୍ କରିଛନ୍ତି, ମୋ ଡିରେକ୍ଟର ଯିଏ ସାଇ କିରଣ ମଙ୍ଗରାଜ, ଏତେ ସୁନ୍ଦର ଭାବରେ ସମସ୍ତଙ୍କୁ ନେଇକରି ନେଇ ଆଣିକି ଥୋଇଛନ୍ତି। ଆମେ ଏତେ ଏନ୍ଜୟ କରିଛୁ ଫିଲ୍ମ ସୁଟ୍ ସମୟରେ, ଯୋଉଟାକି ଏବେ ଗ୍ଲିମ୍ସ ଦେଖାଯାଉଛି, ଟ୍ରେଲର ହଉ, ଟିଜର୍ସ ହଉ, ଆର୍ଟିଷ୍ଟର ଯେତେବେଳେ ଇଣ୍ଟ୍ରୋଡକ୍ସନର ଆସିଲା, ତ ଗୋଟେ ବଡ଼ ଭାଇବ୍ କ୍ରିଏଟ୍ ହେଇଛି ଚ୍ୟାଲେଞ୍ଜକୁ ନେଇକରି ଆମ ଦଶହରା ବଜାର ପାଇଁ। ତ ଆମେ ସମସ୍ତେ ଏକ୍ସାଇଟେଡ୍ ଅଛୁ, ଚାହୁଁଛୁ, ବହୁତ ଚେଷ୍ଟା ହେଇଛି, ବହୁତ କଷ୍ଟ ହେଇଛି, ତ ଦର୍ଶକ ଆସିକି ହଲ୍ରେ ସିନେମା ଦେଖିବେ, ତ ସବୁ କଷ୍ଟ ଯାହା ଆମେ କରିଛୁ ତା ଫଳ ମିଳିବ ବୋଲି ଆଶା।
ଦଶହରାରେ କାହାକୁ ଚ୍ୟାଲେଞ୍ଜ ଦଉଛନ୍ତି?
ଶୁଣନ୍ତୁ, ସିନେମା ଭିତରେ ଦର୍ଶକ ଚ୍ୟାଲେଞ୍ଜ, ଉଭୟ ସିନେମା ଭିତରେ ଚ୍ୟାଲେଞ୍ଜ ଚାଲିଛି, କିନ୍ତୁ ମୁଁ ଚାହିଁବି ଉଭୟ ସିନେମା ଚାଲୁ, ଦର୍ଶକ ଉଭୟ ସିନେମା, ଯୋଉ ସିନେମା ଭଲ ହେଇଛି ତାକୁ ପ୍ରଶଂସା କରନ୍ତୁ।
ଚ୍ୟାଲେଞ୍ଜ ଆମ ସିନେମା ବହୁତ ବଢ଼ିଆ ସିନେମାଟେ ହେଇଛି। ଆପଣମାନେ ଦେଖିସାରିବେନି, ଯେଉଁ ଗ୍ଲିମ୍ସ ହଉ, ଟିଜର ହଉ, ଏଥିରେ ସୁନ୍ଦର ଭାବରେ ଲୋକମାନଙ୍କ ଦ୍ୱାରା ଆଦୃତ ହେଇଛି ଏବଂ ଭଲ ପାଇବା ମିଳିଛି। ଭାବୁଛି, ଆଶା କରୁଛି ନିଶ୍ଚିତ ଦଶହରାରେ ଚ୍ୟାଲେଞ୍ଜ ଲୋକମାନଙ୍କ ମନକୁ ଛୁଇଁବ ଏବଂ ଲାଗିବ ଯେ ନାଇଁ, ଗୋଟେ ଆକ୍ସନ୍ ସିନେମା ଏମିତି ହେବା ଦରକାର। ଆଉ ଏଥିରେ ସବୁ କଳାକାରମାନେ ବହୁତ ବଢ଼ିଆ ରୋଲ୍ କରିଛନ୍ତି। ସ୍ପେସିଆଲି ଆମର ହିରୋ ହିରୋଇନ୍ ଅଛନ୍ତି ଅର୍ଦ୍ଧେନ୍ଦୁ ଆଣ୍ଡ ଏଲିନା, ଏବଂ ବହୁତ କଳାକାର ଏଥିରେ ଅଛନ୍ତି। ମଲ୍ଟି ଷ୍ଟାର ସିନେମା, ବହୁତ ଭଲ ଲାଗିବ ଲୋକମାନଙ୍କୁ। ମୁଁ ଏଥିରେ ଭିଲିଆନ କ୍ୟାରେକ୍ଟର କରିଛି, ଆଉ ମୁଁ ଗୋଟେ ଅଲଗା ରାସ୍ତାକୁ ଗଲା ପରେ ବି କ୍ୟାରେକ୍ଟର କରୁଛି।
କଣ ରହିଛି?
ମୋତେ ଜମା ଡର ନାହିଁ, କାହିଁକିନା ଆମେ ସେତିକି ପରିଶ୍ରମ କରୁଛୁ, ଆମେ ସେତିକି କନଫିଡେଣ୍ଟ ଅଛୁ ଏଇ ସିନେମାକୁ ନେଇକି। ଏତେ ପରିଶ୍ରମ ହେଇଛି, ଆପଣମାନେ ଆଜି ଟ୍ରେଲର ରିଲିଜରେ ଦେଖିପାରୁଥିବେ କେତେ ପରିଶ୍ରମ ହେଇଛି। ଆମ ପୁରା ଟିମ୍ ବହୁତ ପରିଶ୍ରମ କରିଛନ୍ତି କେବଳ ଦର୍ଶକମାନଙ୍କ ପାଇଁ, ଦର୍ଶକମାନଙ୍କ ଭଲ ପାଇବା ପାଇଁ। ଆପଣମାନେ ଏଇ ଦଶହରାରେ ଚ୍ୟାଲେଞ୍ଜ ଫିଲ୍ମକୁ ଡେଫିନେଟଲି 26 ସେପ୍ଟେମ୍ବର ରିଲିଜ୍ ହେବାକୁ ଯାଉଛି। ଆପଣମାନେ ନିକଟସ୍ଥ ପ୍ରେକ୍ଷାଳୟରେ ଏଇ ସିନେମାକୁ ଡେଫିନେଟଲି ଏନ୍ଜୟ କରିବେ।